ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 26ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସିଧାସଳଖ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି। ବେତନଟୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସିଧାସଳଖ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ବେତନଟୀ ବ୍ଲକ ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ପରେ ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ଏବଂ 4ଟା ଉପଖଣ୍ଡରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ସିଧାସଳଖ ହିତାଧିକାରୀମାନଙ୍କ ସହିତ ମିଶୁଛନ୍ତି। ସିଧାସଳଖ ସରକାରଙ୍କ ତରଫରୁ ଯେଉଁ କାର୍ଡ଼ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ସିଧାସଳଖ ହିତାଧିକାରୀମାନଙ୍କୁ ଦେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବେତନଟୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆମେ ଆଲୋଚନା କରିବା। ସାର୍, ଆପଣ ବିଭିନ୍ନ ବ୍ଲକର ଯେଉଁ ପଞ୍ଚାୟତରେ ବୁଲୁଛନ୍ତି, କହିପାରିବା ଯେଉଁ ବେତନଟୀ ବ୍ଲକ ଆପଣ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତରେ ବୁଲୁଛନ୍ତି, ଆପଣ ପଞ୍ଚାୟତରେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସମ୍ପର୍କରେ ଆଗେ ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଭାରତବର୍ଷରେ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ବ୍ୟବସ୍ଥା ନାହିଁ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ମାଗଣା ଚିକିତ୍ସାର ବ୍ୟବସ୍ଥା ନାହିଁ। ଏବଂ ଆପଣ ଦେଖନ୍ତୁ ଗୋଟିଏ କଥା ଯେ ଏଇ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଉ ଓଡ଼ିଶାରେ କେହି ଚିକିତ୍ସାରେ ଅବହେଳିତ ହେବେ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଏ ସ୍ୱପ୍ନ ଆଜି ନିଶ୍ଚୟ ସଫଳ ହେବ।
ସାର୍, ମୁଖ୍ୟମନ୍ତ୍ରୀ ଆସିଲେ ଖାଲି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯୋଜନା ମାନେ ଶୁଭାରମ୍ଭ କଲେନି, ଅନ୍ୟାନ୍ୟ ମଧ୍ୟ କହିପାରିବା ଯେଉଁ ଶିଳାନ୍ୟାସ ଉଦ୍ଘାଟନ କଲେ, ସେ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାକୁ କହିପାରିବା ଆଦିବାସୀ ପ୍ରବଣ ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, କ'ଣ କହିବେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ବିଷୟରେ କ'ଣ କହିବେ?
ସାରା ଓଡ଼ିଶାରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତି ଜନସାଧାରଣ ଅପେକ୍ଷା କରିଥାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ମାନେ ଜିଲ୍ଲାରେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, କିଛି ଜନହିତକର କାର୍ଯ୍ୟ ଘୋଷଣା କରିବେ। ଏବଂ ଆପଣ ଦେଖିଛନ୍ତି ବିଭିନ୍ନ ହଜାରେ କୋଟିରୁ ଉପରେ ସେ ବିକାଶମୂଳକ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଏକ ଗୋଟେ ସୁବର୍ଣ୍ଣ ଦିନ। ତେଣୁ ମୋର ଦୃଢ଼ ବିଶ୍ୱାସ ଏଥିରେ ବହୁତ ଜନସାଧାରଣ ଉପକୃତ ହେବେ।
ଆଉ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ? ଆପଣ କେଉଁ କେଉଁ ପଞ୍ଚାୟତରେ ଆଉ ଯିବାର ସମ୍ଭାବନା ରହିଛି?
ଶୁଣନ୍ତୁ, କେବଳ ମୁଁ ବ୍ଲକରେ ନାହିଁ, ଆଉ ବହୁତ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ, ଗାଁକୁ ଯାଅ, ଲୋକଙ୍କ ସାଙ୍ଗରେ ମିଶ ଏବଂ ସ୍ମାର୍ଟ କାର୍ଡ଼ ଦିଅ, ବୁଝାଅ ଯେ ଏଥିରୁ କ'ଣ ସୁବିଧା ପାଇପାରିବେ। ଆମେ ସମସ୍ତେ ଆସିଛୁ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଯାଇଥିଲୁ, 22 ତାରିଖରେ ବି ଯାଇଥିଲୁ। ଆଗାମୀ ଦିନରେ ଆମର ଏଠି ଯେ ଦାୟିତ୍ୱରେ ସେ ମଧ୍ୟ ଯିବେ ଏବଂ ଆମେ ସବୁ ହିତକାରୀମାନଙ୍କୁ କାର୍ଡ଼ ପହଞ୍ଚାଇବା ଦାୟିତ୍ୱ ନେଇଛୁ।
ଆପଣ ଯେହେତୁ ଏଠିକାର ମାନେ ବୁଦ୍ଧିଜୀବୀ ହିସାବରେ କାମ କରନ୍ତି, କହିପାରିବା ମନ୍ତ୍ରୀଙ୍କର ଏଇ ଯେଉଁ ଆସିଛନ୍ତି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ କାର୍ଡ଼ ପ୍ରଦାନ କରୁଛନ୍ତି ସିଧାସଳଖ ଲୋକମାନଙ୍କୁ, ଆପଣ ଏ ସମ୍ପର୍କରେ କାର୍ଡ଼ ସମ୍ପର୍କରେ କ'ଣ କହିବେ?
ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଓଡ଼ିଶା ସରକାରଙ୍କର ଏଇ ପଦକ୍ଷେପ ସାରା ଭାରତବର୍ଷରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଏ ପଦକ୍ଷେପ ଅନ୍ୟାନ୍ୟ ରାଜ୍ୟରେ ଆ ପରେ ନବୀନ ସରକାରଙ୍କର ଏଇ ବିଜୁ ଜନତା ଦଳର ସରକାରକୁ ଅନ୍ୟ ରାଜ୍ୟରେ ଏହାକୁ ଫଲୋ କରିବେ।
ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଯାହା କହୁଥିଲେ ସରକାର, ଯାହାକି 200 ହସ୍ପିଟାଲ ସହିତ ଏ କାର୍ଡ଼ର ଲିଙ୍କ ରହିଛି, କୌଣସି ବ୍ୟକ୍ତି ଯଦି ବଡ଼ ବଡ଼ ହସ୍ପିଟାଲକୁ ଯିବେ ସୁନ୍ଦର ଆଉ ସୁଭାବରେ ଚିକିତ୍ସିତ ହୋଇପାରିବେ ଏବଂ ନିଶ୍ଚିତ ରୂପେ ଘରକୁ ଭଲ ଭାବରେ ଫେରିପାରିବେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।